ତାଲିବାନ ଆଫଗାନିସ୍ତାନର ଅଧିକୃତ କରିବା ପରେ ମହିଳାଙ୍କ ଆଖିରୁ ନିଦ ହଜିଯାଇଛି। ଅତୀତର ଭୟଙ୍କର ନିର୍ଯାତନା, ଆଖି ଆଗରେ ଅମାନୁଷିକ ଆକ୍ରମଣ ପ୍ରଭୃତିର ଦୃଶ୍ୟ ଦେଖି ଏବେ ଶିହରି ଉଠୁଛନ୍ତି ମହିଳା। ଗତବର୍ଷ ତାଲିବାନ ଆକ୍ରମଣରେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଦିଲ୍ଲୀ ଆସିଥିବା ଜଣେ ମହିଳା ବଖାଣିଛନ୍ତି ସେ ଲୋମହର୍ଷକ ଇତିହାସ। 33 ବର୍ଷ ବୟସ୍କା ଖାତେରା କହିଛନ୍ତି, ଗତବର୍ଷ ସେ ଗଜନୀରେ ଥିବାବେଳେ ତାଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା, ଛୁରୀ ମାଡ଼ରେ ଆହତ କରାଯାଇଥିଲା, ଏପରିକି ଶେଷରେ ତାଙ୍କର ଆଖି ଦୁଇଟି କାଢ଼ି ନେଇଥିଲେ ତାଲିବାନୀ। ଆଉ ସବୁଠୁ ବଡ଼ କଥା ହେଲା, ଏହି ଆକ୍ରମଣ ପଛରେ ତାଙ୍କ ବାପା ତଥା ତାଲିବାନୀ କର୍ମୀଙ୍କର ଭୂମିକା ଥିଲା। ସେ ଜଣେ ପୋଲିସ କର୍ମଚାରୀ ଥିବା ସହିତ ସେତେବେଳେ 2 ମାସର ଗର୍ଭବତୀ ଥିଲେ। ତାଙ୍କ ଉପରକୁ ତାଲିବାନ 8ଟି ଗୁଳି ଚଳାଇଥିଲେ ଏବଂ ଶରୀରର ଅନେକ ସ୍ଥାନରେ ଛୁରାମାଡ଼ କରିଥିଲେ। ପରେ ଛୁରୀରେ ତାଙ୍କର ଦୁଇଟି ଯାକ ଆଖି କାଢ଼ି ନେଇଥିବା ସେ କହିଛନ୍ତି। କିଛି ମହିଳାଙ୍କୁ ଭୟଙ୍କର ନିର୍ଯାତନା ଦେବା ପରେ ଅସହାୟ ଅବସ୍ଥାରେ କୁକୁରଙ୍କ ଆଗରେ ଛାଡ଼ି ଦିଆଯାଉଥିଲା ବୋଲି ସେ କହିଛନ୍ତି। ଗତ 20 ବର୍ଷ ମଧ୍ୟରେ ନାରୀମାନେ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଯାଉଥିଲେ, କିନ୍ତୁ ଗତ ସପ୍ତାହେ ହେଲା ସବୁକିଛି ବଦଳିଗଲା ବୋଲି ସେ କହିଛନ୍ତି। ଜେଲରେ ଥିବା ବହୁ ଅପରାଧୀଙ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି ଏବଂ ସେମାନେ ପୁନର୍ବାର ନାରକୀୟ କାର୍ଯ୍ୟରେ ଲାଗିବେ ବୋଲି ସେ କହିଛନ୍ତି।